ତଫାତ ଗୋଟିଏ ଅଛି, ମତେ ଆମେରିକାରେ ସବୁ ତିଆରି କରିବାକୁ ପଡେ ଆଉ ଏଇଠି ମତେ ବାଢିକି ଦିଆଯାଉଛି, ଯୋଉଟା କି ତାର ସ୍ୱାଦଟା ଅଲଗା ଆଜ୍ଞା।
ବରା ଫରା ଛଣା ହେଇଥିବ, ତାକୁ ବରା ଚକଟିକି ଆଳୁ ସାଙ୍ଗରେ ପଖାଳ, ଏ ଆମର ଖାଦ୍ୟ ଥିଲା। ଆମେ
ସ୍ୱାଦରେ ସବୁଟାରେ ଫରକ ଅଛି। ମାନେ ମୁଁ ହେଲି ଗୋଟେ ମୁଁ ଗୋଟେ ବିନା ପିଆଜ ରସୁଣର ତିଆରି କରେ ମୁଁ, ଆଉ ବହୁତ କମ ମସଲା ମସଲି ମୋର।
ବଢିଆ କମ୍ବିନେସନ ନାଇଁ?
ଆଉ କଣ, ଆଉ ଗୁଡେ ଜିନିଷ ଆସେନି, ଯେମିତି କି ଆପଣଙ୍କର ଛୁଇଁଟା ମିଳେନି, ତାପରେ କଖାରୁ ଫୁଲ ମିଳେନି, ବାକି ଜିନିଷ ମିଳିଯାଏ ଆଜ୍ଞା। ସବୁ ଇଣ୍ଡିଆନ ଷ୍ଟୋରରେ ଆଜିକାଲି ସବୁ ମିଳିଯାଉଛି। ଏଇଠି ସବୁ ଦେଶୀ, ସେଇଠି ବହୁତ ଦେଶୀ। ୟେସ୍, ପଖାଳ ଦିବସ ଆମେ ମନଉଛୁ as a respect to the tradition। ଆମର ଯୋଉ ଆୟୁର୍ବେଦରୁ ଆସିଛି ଯୋଉ ନଲେଜଟି, ତାକୁ ଆମେ ରେସ୍ପେକ୍ଟ କରୁଛୁ। ସେଇଥିପାଇଁ ଆମେ ଏଇ ଗୋଟିଏ ଜିନିଷ କହିବାକୁ ଚାହିଁବି, ରୋଗ ରୋଗା ସର୍ବାପି ମନ୍ଦେ ଅଗ୍ନି, ମାନେ ସବୁ ରୋଗର କାରଣ ହେଲା ମନ୍ଦ ଅଗ୍ନି। ୟାପି ଦୋଷତି ଦୁଷ୍ୟତି। ଏଇଥିପାଇଁ କି ତିନି ଦୋଷ, ତିନିଟା ଦୋଷ ଯୋଉଟା ଅଛି, ବାତ, ପିତ୍ତ, କଫ, ସିଏ ଦୂଷିତ ହେଇଯାଆନ୍ତି। ତ ଏଇ ଯୋଉ ଗ୍ରୀଷ୍ମ ଋତୁରେ ଆମର ବାତ ଦୋଷର ଇମ୍ବାଲାନ୍ସଟା ହୁଏ। ବାତ ଦୋଷ କଣ ପାଇଁ ହୁଏ? କଣ ପାଇଁ ନା ଆମ ଦେହରୁ ପାଣି ପଳାଏ, ଡିହାଇଡ୍ରେସନ ଆସେ, ହିଟ୍ ଆସେ। ତ ଏଇଥିପାଇଁ ପଖାଳଟା one of the best way to balance our gut Agni.
ଦେଖ, ଆତ୍ମୀୟତା ବଢୁ। ନାଇଁ, ପଖାଳ ଖାଇଲେ ଟିକେ ଆଉ ଟିକେ ବଢିବ। ହଁ, ଆଉ ମୁଁ ମ୍ୟାଡମ ଏଠି ରହିଲେ, ମୁଁ ସେଠି ରହିଲି, କାହିଁକି ଆଇଦର ସିଏ ପିଲାଙ୍କୁ ଜଗିବେ, ନହେଲେ ମୁଁ ପିଲାଙ୍କୁ ଜଗିବି। ଆମେ ପ୍ରଥମ ଥର ପାଇଁ ଦି ଜଣ ଏକାଥରକେ ଆମେରିକାକୁ ଆସିଛୁ। ଆଗରୁ ନହେଲେ ଆମେ ଜଣେ ଆସୁ। ତ ଯାହା ହଉ, ଏଇଟା ଗୋଟେ ଦବନି। ଆରେ ସ୍ତ୍ରୀ କି ଛାଡିକି, ଫେରେ ଏତେ ସୁନ୍ଦର ସ୍ତ୍ରୀ କି ଛାଡିକି ଆମେରିକାରେ ରହିଲେ କଷ୍ଟ ଲାଗିବନି? ମାନେ ଏକ୍ସିଲେଣ୍ଟ। ସବୁ ଜିନିଷ ଟିକି ନିକିକି ଗୋଟେ ପରେ ଗୋଟେ ଆଇଟମ ବଢିଆ ହେଇଛି। ତାପରେ ହେଲ୍ଦି ବି ହେଇଛି। ଭାଇ, ଡାଇବେଟିସ୍ ଅଛି, କଲରା ଖାଆନ୍ତୁ। ବ୍ଲଡ ପ୍ୟୁରିଫାଇ କରିବାର ଅଛି, ନିମ୍ବକଡ଼ ଖାଆନ୍ତୁ। କ୍ୟାଲସିୟମ ଡେଫିସିଏନ୍ସି ଅଛି, ଚୁନା ମାଛ ଖାଆନ୍ତୁ। ତାପରେ ଆଇରନ୍ ଡେଫିସିଏନ୍ସି ଅଛି, ଆପଣ ସଜନା ଛୁଇଁ ଖାଆନ୍ତୁ। ପ୍ରୋବାୟୋଟିକ ନାହିଁ ପେଟରେ, ପଖାଳ ଖାଆନ୍ତୁ। ହଁ। ଅଧା ଡକ୍ଟର, ଆୟୁର୍ବେଦିକ ଡକ୍ଟର ସାଙ୍ଗେ ରହି ରହି ଅଧା ଡକ୍ଟର।
ସେ ପୁରା ଡକ୍ଟର ହେଇଗଲେଣି ଏବେ।